ପୁଣି ସାମ୍ନାକୁ ଆସିଲା ପୋଲିସର ଦବଙ୍ଗଗିରି। କଳିଙ୍ଗନଗର ଥାନା ଅଧିକାରୀ ସୁଶାନ୍ତ ଦାସଙ୍କ କଳା କାରନାମା ପଡ଼ିଲା ପଦାରେ। ଏମିତି ମୁଣ୍ଡରେ ବନ୍ଧୁକ ଲଗାଇ ନେଇଗଲେ 1,14,000 ଟଙ୍କା।
କଳିଙ୍ଗନଗର ଥାନାରେ ମୋତେ ଲମ୍ବୋଦର ଜେନା ଆସିକି ମୋତେ ଏଠୁ ଯାଜପୁରରୁ ନେଇକି ମୋତେ ବହେ ମାଡ଼ାବାଡ଼ି କରିଛନ୍ତି, ତଳେ ପକାଇକି ମୋତେ ନଙ୍ଗଳା କରିକି ପିଟିଛନ୍ତି। ଲମ୍ବୋଦର ଜେନା, IIC Sushant Kumar Das ଆଉ ଅଜୟ କୁମାର ସାହୁ ମୋତେ ପିଟାପିଟି କରିଛନ୍ତି, ନଙ୍ଗଳା କରିକି ମୋତେ ବହେ ବାଡ଼େଇଛନ୍ତି। ମୋତେ ବେହୋସ ବି କରିଦେଇଥିଲେ ବାଡ଼େଇ ବାଡ଼େଇ। ମୁଁ ଅଚେତ ହେଇକି ଉଠିଲା ପରେ ପୁଣି ବି ପିଟିଛନ୍ତି ମୋତେ ଅଧଘଣ୍ଟେ ପରେ।
କୌଣସି କାରଣ ନଥାଇ ଥାନାରେ ରଖି ନିର୍ଦ୍ଧୁମ ମାଡ଼ ମାରିଲେ ଏକ ନିରୀହ ଯୁବକକୁ। ଯାଜପୁର ଜିଲ୍ଲାର ଜେନାପୁର ଥାନାରେ ଏକ ନିରୀହ ବୃଦ୍ଧାଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କୁ କଳିଙ୍ଗନଗର ଥାନାକୁ କିଛିଦିନ ତଳେ ବଦଳି କରାଯାଇଥିଲା। ଆଉ କଥାରେ ଅଛି, ମଣିଷ ପ୍ରକୃତି ମଲେ ତୁଟେ। ତେବେ ନଜର ପକାନ୍ତୁ ଏ ଥାନା ଅଧିକାରୀଙ୍କୁ। ଏ ହେଉଛନ୍ତି ସେଇ ଥାନା ଅଧିକାରୀ ଯିଏକି ଆଇନର ପାଠ କମ୍ ଆଉ ଲାଞ୍ଚ ନେଇ ବିନା କାରଣରେ ମାଡ଼ ମାରିବା ବାବୁଙ୍କୁ ଅଧିକ ଜଣା। ତେବେ ଅଭିଯୋଗରୁ ପ୍ରକାଶ ଯେ ଜିଲ୍ଲା କଳିଙ୍ଗନଗର ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଇଁତଳ ଗ୍ରାମର ଅଧିବାସୀ ଶ୍ରୀକୃଷ୍ଣ ମହାଲିକ। ତାଙ୍କ କହିବା କଥା ଅନୁସାରେ ସେ ସୁର ବୈଶାଖ ନାମକ ଏକ ବ୍ୟକ୍ତିଙ୍କ ମଦ ବାର୍ରେ କାମ କରୁଥିଲେ। ଆଉ ସୁର ବୈଶାଖ ତାଙ୍କ ଦରମା ଟଙ୍କା ଠିକ୍ ସମୟରେ ଦେଇନଥିଲେ। ଏପଟେ ଟଙ୍କା ମାଗିବାରୁ ସୁର ବୈଶାଖ ତାଙ୍କୁ ଘରକୁ ଡାକି କଳିଙ୍ଗନଗର ପୋଲିସକୁ ଲାଞ୍ଚ ଦେଇ ମିଛ ଚୋରି କେସ୍ରେ ତାଙ୍କୁ ଜେଲ୍ ପଠାଇଥିଲେ। ଆହୁରି ମିଟୁ କହିଛନ୍ତି, ବାଟରେ କଳିଙ୍ଗନଗର ଆଇଆଇସି ସୁଶାନ୍ତ କୁମାର ଦାସ ଗାଡ଼ି ଅଟକାଇ ତାଙ୍କ ମୁଣ୍ଡରେ ଏକ ରିଭଲଭର ଲଗାଇ ତାଙ୍କୁ 1 ଲକ୍ଷ ଟଙ୍କା ଉପରେ ଟଙ୍କା ମାଗିଥିଲେ। ଆଉ ସେ ମନା କରିବାରୁ ତାଙ୍କୁ ଥାନାକୁ ନେଇଯାଇଥିଲେ।
ସୁର ବୈଶାଖୀ ଆଜ୍ଞା ମୋତେ ଫସେଇଛନ୍ତି, କୀର୍ତ୍ତନ ବିହାରୀ ତାଙ୍କ ସହଯୋଗୀ ସହ ମିଶି ମୋତେ ଫସେଇକି ନେଇକି କଳିଙ୍ଗନଗର ଥାନାରେ ବହେ ପିଟାପିଟି କରିକି ମୋତେ ବନ୍ଧୁକ ଦେଖେଇ ଡରେଇ ଧମକେଇ ମୋ କତିରୁ 1,14,000 ନେଇଛନ୍ତି। ନେଇକି ମୋତେ ମୁଁ ନ ମାନିବାରୁ ମୋତେ ଜବରଦସ୍ତ ଲମ୍ବୋଦର ଜେନା ବନ୍ଧୁକ ଦେଖେଇ ମୋତେ ଧମକେଇଛନ୍ତି, ତୁ ନେ ବା ନ ନେ, ମାନିବୁ କୋର୍ଟରେ, ନହେଲେ ମାରିକି ତୋତେ ଏନକାଉଣ୍ଟର କରିଦେମୁ। ମୋତେ ଡରେଇ ଧମକେଇକି ପ୍ଲସ୍ ମୋତେ ସେଦିନ 27 ତାରିଖ ଦିନ ଚୋରି ହେଇଥିଲା। 27
ଆପଣଙ୍କୁ ଧମକେଇଲେ କ'ଣ ତାଙ୍କ ନାଁ?
ତାଙ୍କ ନାଁ ଆଜ୍ଞା ଲମ୍ବୋଦର ଜେନା, ସୁରେନ୍ଦ୍ର ବୈଶାଖ ଆଉ କୀର୍ତ୍ତନ ବିହାରୀ ସାହୁ। ମୋତେ ଧମକେଇକି, ମୋତେ ଡରେଇ ଧମକେଇକି, ମୋ ଘର ଲୋକଙ୍କୁ ଧମକେଇକି 1,14,000 ଟଙ୍କା ନେଇକି ମୋତେ ଫସେଇଛନ୍ତି। ଆଉ ମୁଁ ଯେତେ ମନା କରିବାରୁ ମୋତେ କହିଲେ, ତୁ ନେଇନୁ ନେ ବା ନ ନେ, ତୁ ବଡ଼ ଲୋକଙ୍କ ସାଙ୍ଗେ ଲାଗିଛୁ, ତୁ ଫସିବୁ, ଜବରଦସ୍ତ ଦେବୁ, ନହେଲେ ତୋତେ ମାରିକି ଏନକାଉଣ୍ଟର କରିଦେମୁ। ଆଉ ଏକଥା ଆଜ୍ଞା ଲମ୍ବୋଦର ଜେନା ଆଉ ଯେଉଁ IIC ଅଛନ୍ତି ଆମର କଳିଙ୍ଗନଗର ଥାନାର ସୁଶାନ୍ତ କୁମାର ଦାସ ନା କ'ଣ ତାଙ୍କ ନାଁ ଅଛି। ଆଉ ମୋତେ ଧମକେଇ ଧମକାଇକି ନେଲେ। ଆଉ ଯେଉଁଦିନ ଚୋରି ହେଇଥିଲା ଆଜ୍ଞା, ସେଦିନ ମୁଁ ଚୋରି ଦିନ ମୁଁ ଆଜ୍ଞା ଯାଜପୁର ରୋଡ଼ରେ ଥିଲି। ତାର ବି CCTV footage ମୋ କତିରେ ଅଛି ଆଜ୍ଞା। କିନ୍ତୁ ମୋତେ ମୋ କଥା କେହି ଶୁଣିଲେ ନାହିଁ। ମୋତେ ମାରିକି ମୋତେ ବେହୋସ କରିଦେଲେ। ବେହୋସ କରିକି ମୋତେ ପାଣି ଛାଟିକି ପୁଣି ମାଇଲେ। ମୋ ପେଟ ଫେଟ ଗୋଇଠା ମାରିକି ମୋ ମାନେ ଇଏ ଜାଗାକୁ ମାରିକି ମୋତେ ବେହୋସ କରିକି ପକେଇଦେଲେ। ମୁଁ ଯେତେ କହିଲେ ବି ମୋତେ ମାନିଲେ ନାହିଁ। ମାରିକି ମାରିକି ମୋତେ କହିଲେ, ତୁ ମାନିଲା ପରେ ତୋତେ ଛାଡ଼ିମୁ। ମୋ ଘର ଲୋକକୁ ଧମକେଇଲେ। ଧମକେଇକି ଆସିକି ମୋ ଘରେ ପହଞ୍ଚିଲେ। ଘରେ କହିଲେ, ତୁ ଆମ ଘର ଲୋକଙ୍କୁ କହିଲେ, ଯଦି ପଇସା ନ ପହଞ୍ଚେଇବ ତୁମ ପୁଅକୁ ଆମେ ମାରିଦେବୁ, ଆଉ ଜଲ୍ଦି ତୁମେ ପଇସା ନେଇକି ପହଞ୍ଚ, ତାପରେ ଆମେ ଯାଇକି ଛାଡ଼ିମୁ। ଆଉ ମୋତେ ପଛରେ ମୋତେ CCTV footage ମୁଁ ଦେଖି ଇଏ କଲା ପରେ ମୋତେ ଧମକେଇଛନ୍ତି। କହିଲେ, ତୁ ଯଦି CCTV footage କାହାକୁ ଦେଖେଇବୁ ତାହେଲେ ତୋ ଅବସ୍ଥା ଭଲ ହେବନି। ଆଉ ଥାନାରେ ମୋତେ ବି ଥାନାବାଲା କହିଛନ୍ତି, ସେ ଯେଉଁ IIC ଆଉ ଲମ୍ବୋଦର ଜେନା, ଅଜୟ ସାହୁ କହିଛନ୍ତି, ବଡ଼ ଲୋକଙ୍କ ସାଙ୍ଗେ ଲାଗିନେ ତୋ ଅବସ୍ଥା ଦେଖ କ'ଣ ହେଲା, ତାଙ୍କ ସାଙ୍ଗେ ଲାଗିଲୁ ଆଉ ତୁ ଏମିତି ଏମିତି ମୋତେ ଫସେଇଛନ୍ତି ଆଜ୍ଞା। ଆଉ ମୁଁ କିଛି
ଟଙ୍କା ଆପଣଙ୍କଠୁ କିଏ ନେଲା?
ଟଙ୍କା ଆଜ୍ଞା ନେଇଛନ୍ତି ସେ IIC ନେଇଛନ୍ତି 1,14,000। କଳିଙ୍ଗନଗର IIC Sushant Kumar Das.
ତାପରେ ଆପଣ କ'ଣ ମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି ଆଜ୍ଞା ମୋତେ ନ୍ୟାୟ ମିଳୁ। ମୁଁ ସେଇଥିପାଇଁ କୋର୍ଟର ଦ୍ୱାରସ୍ଥ ହେଇଛି।
ତେବେ ସେଠାରେ କଳିଙ୍ଗନଗର IIC Sushant Kumar Das, SI Ajay Sahu, ASI Lambodar Jena, ମିଟୁକୁ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ଯୌନାଙ୍ଗକୁ ମଧ୍ୟ ବୁଟ୍ରେ ଦଳି ଦେଇଥିଲେ। ଆଉ ତାପରେ ରାତିରେ ପୋଲିସ ମିଟୁ ଘରକୁ ଯାଇ ଘର ଲୋକଙ୍କୁ ଧମକ ଦେଇଥିଲେ, ପଇସା ଦବ ନଚେତ ତମ ପୁଅକୁ ଏନକାଉଣ୍ଟର କରି ମାରିଦେବୁ। ଏପରି ତାଙ୍କୁ ଡରାଇ 1,14,000 ଟଙ୍କା ନେଇଯାଇଥିଲେ। ତାପରେ ଟଙ୍କା ନେଇ ମିଟୁକୁ ଛାଡ଼ି ଦେଇଥିଲେ। ଅନ୍ୟପଟେ ବିଗତ 18 ଦିନ ମେଡିକାଲରେ ରହି ମିଟୁ ଘରକୁ ଫେରିଥିଲେ। ତେବେ ଆଜି ଉକ୍ତ ପୋଲିସ ଓ ମଦ ବାର୍ର ମାଲିକ ସୁର ବୈଶାଖ ବିରୁଦ୍ଧରେ ଏକ ମାମଲା ଯାଜପୁର ରୋଡ କୋର୍ଟରେ ଦାୟର କରି ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଶ୍ରୀକୃଷ୍ଣ ମହାଲିକଙ୍କ କହିବା ଅନୁଯାୟୀ, ଯଦି ପୋଲିସ ରକ୍ଷକ ହୋଇ ଏପରି ଭକ୍ଷକ ସାଜେ, ସାଧାରଣ ଲୋକେ ତାଙ୍କ ସମ୍ମୁଖରେ ବଳି ପଡ଼ିଯିବେ। ଅନ୍ୟପଟେ ଯାଜପୁର କୋର୍ଟରେ ଆସାମୀମାନଙ୍କ ବିରୁଦ୍ଧରେ କେସ୍ ରୁଜୁ ହୋଇଛି ବୋଲି ଆଇନଜୀବୀ ଅଚ୍ୟୁତାନନ୍ଦ ଦାସ ସୂଚନା ଦେଇଛନ୍ତି। Bureau report, fast news.